ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଦୀର୍ଘ ବର୍ଷ ଧରି କୌଣସି ପତ୍ତା ନ ମିଳିବାରୁ ମରିଯାଇଥିବା ଭାବି ପରିବାର ଲୋକ ଶୁଦ୍ଧକ୍ରିୟା ମଧ୍ୟ କରିଦେଇଥିଲେ। ସ୍ୱାମୀ ମରିଯାଇଥିବାରୁ ସ୍ତ୍ରୀ ହାତରୁ ଭାଙ୍ଗି ଦେଇଥିଲେ ଶଙ୍ଖା ଓ ମଥାରୁ ପୋଛି ଦେଇଥିଲେ ସିନ୍ଦୁର। ଯାହାକୁ ମୃତ ବୋଲି ପରିବାର ଲୋକ ଭାବିଥିଲେ, ହଠାତ୍ ସେଦିନେ ଘରେ ପହଞ୍ଚିଥିଲେ। ସ୍ତ୍ରୀଙ୍କ ସେ ଶଙ୍ଖା ଓ ସିନ୍ଦୁର ପୁଣି ଥରେ ଫେରି ଆସିଥିଲା। ଶେଷରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବୈଦିକ ରୀତିରେ ଉଭୟ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲେ। ଏହା କୌଣସି ଏକ ଚଳଚ୍ଚିତ୍ରର କାହାଣୀ ଭଳି ଲାଗୁଥିବା ବେଳେ କିନ୍ତୁ ବାସ୍ତବ ଜୀବନରେ ଘଟିଛି ଏପରି ଘଟଣା। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବିସିଂପୁର ପଞ୍ଚାୟତର ପୋଡ଼ାପଦର ଗ୍ରାମର ଘାସି ଅମାନତ୍ୟ ଓ ତାଙ୍କ ସ୍ତ୍ରୀ ସୁବର୍ଣ୍ଣଙ୍କ ଜୀବନରେ ଘଟିଛି ଏଭଳି ଘଟଣା। 2 ବର୍ଷ ତଳେ ସେହି ଗ୍ରାମର ଘାସି ଅମାନତ୍ୟ ଗ୍ରାମର କିଛି ଲୋକଙ୍କ ସହିତ ଦାଦନ ଖଟିବା ପାଇଁ ଆନ୍ଧ୍ର ବାହାରିଥିଲେ। ଯିବା ସମୟରେ ଘାସି ବାଟବଣା ହୋଇଯାଇଥିଲେ। ସାଙ୍ଗମାନେ ବହୁ ଦିନ ଧରି ଖୋଜାଖୋଜି କରିଥିଲେ ବି ଘାସିଙ୍କୁ ପାଇନଥିଲେ ଏବଂ ନିରାଶ ହୋଇ ଘରକୁ ଫେରିଥିଲେ। 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଥିବା ଘର ଲୋକ ଖବର ପାଇଥିଲେ। ସେ ଦୁଃଖଦ ଖବର ଶୁଣି କୂଳ କୁଟୁମ୍ବ ଏକାଠି ହୋଇ ଶୁଦ୍ଧିକ୍ରିୟା ସମ୍ପୂର୍ଣ୍ଣ କରିବା ସହ ସ୍ତ୍ରୀ ସୁବର୍ଣ୍ଣଙ୍କୁ ବିଧବା ହେବାକୁ ପଡ଼ିଥିଲା। ଘରୁ ଯିବାର 2 ବର୍ଷ ପରେ ହଠାତ୍ ଗତ 2 ମାସ ତଳେ ଗାଁରେ ଘାସି ପହଞ୍ଚିଥିଲେ ଆଉ ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେ ତାଙ୍କର ଦାଦନ ଦୁଃଖ କାହାଣୀ ସମସ୍ତଙ୍କୁ ଜଣାଇଥିଲେ। କୂଳ ସମାଜର ସଭାପତିଙ୍କ ଉପସ୍ଥିତିରେ ଏକ ବୈଠକ ବସିଥିଲା। ତାଙ୍କ ପରମ୍ପରା ଅନୁସାରେ ପୁଣି ବୈଦିକ ରୀତିରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଗ୍ରାମର ଶିବ ମନ୍ଦିରଠାରେ ବ୍ରାହ୍ମଣ ଡମ୍ବରୁଧର ଦାସ ଦୁହିଁଙ୍କୁ ବିବାହ ସମ୍ପୂର୍ଣ୍ଣ କରାଇଥିଲେ। Bureau report, web 24।
ତୋର ନାଁ କ'ଣ?
ସୁବର୍ଣ୍ଣ ନାୟକ।
କ'ଣ ହେଇଥିଲା ଘଟଣା? ତମେ ଶୁଦ୍ଧିକ୍ରିୟା ହେଇଥିଲ, ତାପରେ ଚୁଡ଼ି ମାଳି କାଟିଲୁ, ତାପରେ ଆଜି ବିବାହ କଲୁ, କ'ଣ ସେ ବିଷୟରେ କହିଲୁ?
କାମ ଯାଇଥିଲା। ଖୋଜି ବୋଲଲା କେ ବାରିର ଲାଗି ଖୋଜି ନ ନେଲା। ସେମିତି ବୋଲଲା କିନେ ଖୋଜି ଖୋଜି ଚାକଲୁ, ନ ମିଳିଲା। କାମ ଯାଇଥିଲା। କାମ ଯାଇଲା, ଖୋଜି ବୋଲଲା ନ ବାର ଲାଗିନେ ମରିଗଲା ବୋଲି କହିଲା। ମରିଗଲା ବୋଲଲା କେ ଆମ ଚୁଡ଼ି ମାଲି ଦଶା କ୍ରିୟା କରଲୁ।
ତାପରେ?
ତାରପରେ ଏମିତି ବସିକରି ବଡ଼ ମନ୍ଦିରେ ବିବାହ ହେଲୁ ଯେ ବଡ଼ ଖୁସି ଲାଗଲା।
ତାପରେ ଆଇଲା କେ ବିବାହ ହେଲା?
ଆଇଲା କେ ବିବାହ ହେଲୁ।
ଓହୋ।
ହୟ।
ତୋର ନାଁ କ'ଣ ହବ?
ବୁଧଉନାହାନ୍ତି।
ଏ ଯୋଉ ଘାସିର ଯୋଉ ବିବାହ କରେଇଲା ଆଉ ଥରେ, କ'ଣ କେମିତି ହେଲା କହିଲା ଦେଖିବା।
ମରିଗଲା ବୋଲିକିନା ଆମେ ଆମର ସମାଜ ହିସାବରେ ତାକୁ ଦଶା କ୍ରିୟା କରିଦେଇଥିଲୁ। ତାପରେ ଆହୁରି ଗୋଟେ 2 ବର୍ଷ ପରେ ଫେରିଲାରୁ ଆମର କୂଳନୀତି ସମାଜର ଧରିକି ହିସାବ ଧରିକିନା ତାକୁ ଆର ଥରେ ବିବାହ କରେଇଲୁ।